ପିପୁଲ୍ସ କଲେଜ ବୁଗୁଡ଼ାର ରାଷ୍ଟ୍ରୀୟ ସେବା ଯୋଜନା ୟୁନିଟ୍ 4 ଗୋଳାବନ୍ଧ ଗ୍ରାମ ପଞ୍ଚାୟତରେ ବେତାରସିଂ ଗ୍ରାମକୁ ପୋଷ୍ୟ ଗ୍ରାମ ରୂପେ ଗ୍ରହଣ କରି ଗତ 12/10/2000ରୁ ଆରମ୍ଭ ହୋଇ 18/10/2000ରେ ସମାପ୍ତ ହୋଇଛି। ଏଥିରେ ପିପୁଲ୍ସ କଲେଜର ଅଧ୍ୟାପକ ଅନିଲ କୁମାର ସେଠୀ ଦ୍ୱାରା ପରିଚାଳିତ ହୋଇଥିଲା। ବୁଗୁଡ଼ା ବ୍ଲକର ଜିଲ୍ଲା ଜଳ ଓ ପରିମଳ ମିଶନର ପ୍ରବର୍ତ୍ତକ ସଞ୍ଜୟ କୁମାର ମହାରଣା ସହଯୋଗ କରିଥିଲେ ଏବଂ ପଞ୍ଚାୟତରେ ସରପଞ୍ଚ ବସନ୍ତ କୁମାର ସାମଲ ସହାୟତାରେ ହାତ ବତାଇଥିଲେ। ଏହି 7 ଦିନ ମଧ୍ୟରେ ସଫେଇ କାର୍ଯ୍ୟ ଏବଂ ଗ୍ରାମବାସୀମାନଙ୍କୁ ଉପସ୍ଥିତ ରଖି ପରିମଳ ଉପରେ ସଚେତନ କରାଯାଇଥିଲା ଏବଂ ଶେଷ ଦିନ ଗ୍ରାମକୁ ପଲିଥିନ୍ ମୁକ୍ତ କରିବା ପାଇଁ ଏକ ଶୋଭାଯାତ୍ରା ଅବଲମ୍ବନ କରାଯାଇଥିଲା। ଏହି କ୍ଷେତ୍ରରେ ରାଷ୍ଟ୍ରୀୟ ସେବା ଯୋଜନା ୟୁନିଟ୍ 4ର ଛାତ୍ରମାନେ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ହରପ୍ରସାଦଙ୍କ ସହ ଟୁକୁନା ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।